ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଶୋଚନୀୟ ଅବସ୍ଥାରେ ମାଛ ମାର୍କେଟ। ଜଗତସିଂହପୁର କୃଷକ ବଜାର ମାଛ ମାର୍କେଟ ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଦୀର୍ଘଦିନ ହେବ ଏହି ମାଛ ମାର୍କେଟରେ ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି, ଯାହାଫଳରେ ବର୍ଷା ହେବା ଦ୍ୱାରା ମାର୍କେଟ ଭିତରେ ବର୍ଷା ପାଣି ଜମିବା ସହିତ ମାଛ ମାଂସ ବିକ୍ରୟ କରୁଥିବା ଦୋକାନୀମାନେ ଏହି ସ୍ଥାନରେ ମାଛ ମାଂସକୁ ଧୋଇଥିବାର ପାଣି ଜମା ହୋଇ ଆହୁରି ଅଧିକ ମାର୍କେଟ ଅଳିଆ ଆବର୍ଜନା କାଦୁଅ ପଚପଚ ହୋଇ ପୁରା ସମ୍ପୂର୍ଣ୍ଣ ଭାବେ ମାର୍କେଟ ନର୍ଦ୍ଦମା ପାଲଟିଛି, ଯାହାଫଳରେ ଏଠାକୁ ହଜାର ହଜାର ଗ୍ରାହକମାନେ ମାଛ ମାଂସ ନେବା ପାଇଁ ଆସି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଅପରିଷ୍କାର ପାଣି ଦ୍ୱାରା ବହୁ କୀଟନାଶକ ଜୀବାଣୁ ମଣିଷ ଶରୀରକୁ କ୍ଷତି କରିଥାଏ, ଯାହାଦ୍ୱାରା ଲୋକମାନେ ରୋଗରେ ପଡ଼ିଥାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ଏହି ମାଛ ମାର୍କେଟରେ ଜମିଥିବା ନର୍ଦ୍ଦମା ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେହିପରି ମାଛ ମାର୍କେଟକୁ ଲାଗି ଜଗତସିଂହପୁର ଆଲିପିଙ୍ଗଳ ରାସ୍ତାର ହାଟବଜାର କୃଷକ ବଜାର ସମ୍ମୁଖ ରାସ୍ତାରେ ବର୍ଷା ଯୋଗୁଁ ପାଣି ଜମା ହୋଇ କୃତ୍ରିମ ପୋଖରୀ ପାଲଟି ଯାଉଛି। ଜଳ ଜମା ହୋଇ ରହୁଥିବାରୁ ସେହି ଅଂଶ ରାସ୍ତା ନଷ୍ଟ ହୋଇ ଖାଲର ଆକାର ରହିଛି। ତଥାପି ପାଣି ନିଷ୍କାସନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ନେଇ ଅଭିଯୋଗ କରିଛନ୍ତି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଏବଂ ସ୍ଥାନୀୟ ବଜାର କମିଟି ପ୍ରମୁଖ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆମ ମାର୍କେଟରେ ଦୀର୍ଘ ଦିନ ବେପାର କରି ଆସୁଛି। ଆଉ ଆଗ ଲୋକ ଏମିତି ହଇରାଣ ଅସନା ମସନା କରୁଛନ୍ତି। ମାର୍କେଟ ଢଳେଇ ହେଲା ପରେ ବି ଅସନା। ହମ୍ପ ଫମ୍ପ କରିଛନ୍ତି ଆଗରେ ସବୁ, ଆଗ ଦୋକାନ ସବୁ ହମ୍ପ କରିଛନ୍ତି। ହମ୍ପରେ ଲୋକ ଯିବା ଆସିବା ହଇରାଣ। ଆଉ ତାପରେ ବି ଜମା ହେଉଛି ହମ୍ପ ଦ୍ୱାରା ଏ ଯେଉଁ ଅଳିଆ ଆବର୍ଜନା ଜମା ହେଉଛି, ଡ୍ରେନ୍କୁ ଯାଇପାରୁନି। ମାର୍କେଟ ଅସନା, ଲୋକ ଆସିବାକୁ ବି ଅଶାନ୍ତି ହେଉଛନ୍ତି। ମାର୍କେଟ ବେପାର କରିବାକୁ ବି ଅସୁବିଧା ହେଉଛି, ଲୋକ ବି ଆସୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ହଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ପରିଷ୍କାର ଦରକାର ମାର୍କେଟ, ପରିଷ୍କାର। ହମ୍ପ ଫମ୍ପ ଉଡ଼ିଯିବ, ପରିଷ୍କାର ହେଇଯିବ, ଡ୍ରେନ୍ ହେଇଯିବ, ମାଛ ଆରାମସେ ଲୋକ ଆସିବେ, ଲୋକ ମାଛ ନେଇଯିବେ। ମାର୍କେଟ ହେଇଯିବ, ମ୍ୟୁନିସିପାଲିଟିର ମାର୍କେଟ ହେଇ ଲାଭ କ'ଣ? ଅସୁବିଧା ହେଇ ସମ୍ମୁଖୀନ ହେଉଛି ସମସ୍ତେ ଆଉ।
ଆପଣଙ୍କର ମାସକୁ ମ୍ୟୁନିସିପାଲିଟି ଭଡ଼ା ନେଉଥିବେ?
ହଁ, ସେ ଆରଏମସି ବାଲା ନେଉଛନ୍ତି ଭଡ଼ା ଆଉ।
ଆଜ୍ଞା।
ଏଇ ତ।